ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 2 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତେଣୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, 1868କୁ ବୃଦ୍ଧି ନେଇ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସୂଚନା। ଧାନ ସହିତ 14ଟି ଖାଦ୍ୟଶସ୍ୟର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର, ଯାହାକି ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ପରେ 2020 ଆଉ 21 ବର୍ଷ ପାଇଁ ଧାନର ଏମ୍ଏସ୍ପି କୁଇଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ମାନେ ବାଜରାର କୁଇଣ୍ଟାଲ ପିଛା 2150 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି। ତ ସେହିପରି ମାଣ୍ଡିଆ, ବାଦାମ, ମୁଗ, ସୋୟାବିନ୍, ରାଶି, କପାର ଯେଉଁ ଏମ୍ଏସ୍ପି 50% ବୃଦ୍ଧି କରାଯାଇଛି ବୋଲି ସୂଚନା ରହିଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ ଯେଉଁମାନେ ସବୁ ଚାଷ କରୁଛନ୍ତି ସେମାନେ ଅଧିକା ଦରରେ ବିକ୍ରି କରିପାରିବେ। ଯେଉଁମାନେ ଧାନ ବିକୁଛନ୍ତି ଚାଷୀ ଭାଇମାନେ, ସେମାନେ ଏବେ ଅଧିକା ଦରରେ ବିକ୍ରି କରିପାରିବେ, ଯାହାକି ସେମାନଙ୍କୁ ଅଧିକା ଫାଇଦା ମିଳିବ, ଯାହାକି କୁଇଣ୍ଟାଲ ପ୍ରତି 1868 ଟଙ୍କାକୁ ବୃଦ୍ଧି କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 119 ଜଣ କରୋନା ଆକ୍ରାନ୍ତ। ବାହାର ଜିଲ୍ଲାରୁ ସୁସ୍ଥ ହେଲେ 119 ଆକ୍ରାନ୍ତ। ଯାଜପୁରରୁ 60 ଜଣ, କଟକରୁ 13 ଜଣ, କେନ୍ଦ୍ରାପଡ଼ାରୁ 12 ଜଣ, ଗଜପତିରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ସୁନ୍ଦରଗଡ଼ରୁ 5 ଜଣ, ବାଲେଶ୍ୱର, ପୁରୀ ଆଉ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଆଉ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ତେବେ 119 ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 1245ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର। 3 ନମ୍ବର ଅପଡେଟ୍ ରହିଛି, ଏବର୍ଷ ସ୍ୱାଭାବିକ ହେବ ବର୍ଷା, ଜୁଲାଇରେ ଅଧିକ ବର୍ଷିବ, ଅଗଷ୍ଟରେ ଟିକିଏ ବର୍ଷା କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କାଶ୍ମୀରରେ ଆଜି ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ସେନା ଗୋଟିଏ ଦିନରେ 13 ଜଣ ଆତଙ୍କବାଦୀକୁ ମାରିଦେଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଜମ୍ମୁ କାଶ୍ମୀରର ମେଣ୍ଡର ପୁଞ୍ଚ ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ସେନା ପକ୍ଷରୁ କରାଯାଇଥିବା ଭିନ୍ନ ଭିନ୍ନ ଅପରେସନରେ 13 ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି ବୋଲି ସୂଚନା ରହିଛି, ଯାହାକି ଭାରତ ପାଇଁ ଗୋଟେ ବହୁତ ଭଲ ଖବର। ତ 5 ନମ୍ବର ଅପଡେଟ୍ ରହିଛି, ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଦେବେ ପ୍ରଥମ ଥର ପାଇଁ। ଦ୍ୱିତୀୟ ଥର ପାଇଁ ମାସ୍କ ନ ପିନ୍ଧିଲେ ସେଇ 500 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ତୃତୀୟ ଥର ଯଦି ଆପଣମାନେ ମାସ୍କ ନ ପିନ୍ଧିକି ଘରୁ ବାହାରୁଛନ୍ତି, ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଏଠି ଦଣ୍ଡ ଗଣିବା ପାଇଁ ପଡ଼ିଯିବ। ତ ସେହିପରି ସର୍ବସାଧାରଣରେ ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। ତେଣୁ ସମସ୍ତେ ଏଥିପ୍ରତି ନିହାତି ଭାବେ ସଚେତନ ରହିବେ। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଭାରତ ସରକାର ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଥିଲେ ମଧ୍ୟ ଓଡ଼ିଶାରେ ପୂର୍ବ ଭଳି ରାତି 7ରୁ ସକାଳ 7 ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଯାହାକି ସୂଚନା ଦିଆଯାଇଛି। ରାଜ୍ୟର କୌଣସି ସ୍ଥାନରେ ଧାର୍ମିକ, ସାମାଜିକ, ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। 7 ନମ୍ବର ଅପଡେଟ୍ ରହିଛି, ଅନଲକ୍ 1.0କୁ ନେଇ ରାଜ୍ୟ ସରକାର ଘୋଷଣା। ସପ୍ତାହକୁ 2 ଦିନ ସଟ୍ଡାଉନ୍ ନିଷ୍ପତ୍ତି। ପ୍ରତି ଶନିବାର ଆଉ ରବିବାର 11ଟି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ମାସ୍କ ନ ପିନ୍ଧିଲେ ଜୋରିମାନା ଦେବେ। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର ଆଦି ଜିଲ୍ଲା ରହିଛି। ତ ଏହି ଜିଲ୍ଲା ସପ୍ତାହକୁ ଦୁଇଥର ପାଇଁ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ, ମାନେ ସଟ୍ଡାଉନ୍ ରହିବ ବୋଲି ସୂଚନା ରହିଛି। ତ ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ କୌଣସି ଅଫିସ ମଧ୍ୟ ଖୋଲିପାରିବନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତ ସେଇଭଳି ଏ ସଟ୍ଡାଉନ୍ ପିରିୟଡ଼ରେ କେବଳ ଜରୁରୀ ସେବା ଜାରି ରହିବ ଏବଂ ବାହାରେ ଛେପ ପକାଇଲେ, ମାସ୍କ ନ ପିନ୍ଧି ଘରୁ ବାହାରିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଯାହାକି ଏହିସବୁ ଜିଲ୍ଲାରେ ପ୍ରତି ସପ୍ତାହର 2 ଦିନ ସଟ୍ଡାଉନ୍ ରହିବ, ଯାହାକି ଏଇଟା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ସୂଚନା ରହିଛି।
8 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31 ଯାଏଁ ବନ୍ଦ ରହିବ ସ୍କୁଲ ଆଉ କଲେଜ। ଜୁନ୍ 30 ଯାଏଁ ଖୋଲିବନି ସପିଂ ମଲ୍, ସିନେମା ହଲ୍ ଆଉ ମନ୍ଦିର। ଆଉ 30% କ୍ଷମତାରେ ଖୋଲିବ ହୋଟେଲ ବୋଲି ସୂଚନା ରହିଛି। ଯାହାକି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ କିଛି ବି ଖୋଲିବନି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ସେବାୟତଙ୍କୁ ସହାୟତା ମିଳୁ, ଯାହାକି ଏକାମ୍ର ବିଜେପିର ଦାବି। ଯେହେତୁ କରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ସାରା ଦେଶରେ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, ଯାହାକି ଏପରି ସ୍ଥିତିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ବନ୍ଦ ରହିଛି। ତେଣୁ ଶ୍ରଦ୍ଧାଳୁମାନଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଦର୍ଶନ ଅନୁମତି ଦିଆଯାଇ ନାହିଁ। ତେଣୁ ମନ୍ଦିରର ଶ୍ରଦ୍ଧାଳୁ ଆସୁନଥିବାରୁ ଦୀର୍ଘ 2 ମାସ ହେବ ଲିଙ୍ଗରାଜ ସେବାୟତମାନଙ୍କର ରୋଜଗାର ମଧ୍ୟ ହରେଇଛନ୍ତି। ଯେଉଁ ସେବାୟତମାନେ, ସେମାନେ ମଧ୍ୟ ରୋଜଗାର ହରେଇଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ଯୋଗାଇ ଦିଆଯାଇଛି। ତ ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସହାୟତା ଭଳି ଲିଙ୍ଗରାଜ ସେବାୟତଙ୍କୁ ସହାୟତା ରାଶି ମିଳୁ ବୋଲି ଏକାମ୍ର ବିଜେପି ପକ୍ଷରୁ ଦାବି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ସୌରଶକ୍ତି ଚାଳିତ ହେବ ଓଡ଼ିଶା ବିଧାନସଭା। ବିଧାନସଭା ଛାତ ଉପରେ ଲାଗିବ ସୋଲାର ପ୍ଲାଣ୍ଟ। ଏନେଇ ସୋମବାର ଦିନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। 120 ଦିନ ଭିତରେ କାମ ସାରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତାଦ୍ୱାରା ବିଧାନସଭାର ବହୁତ ଟଙ୍କା ବିଜୁଳିରେ ଖର୍ଚ୍ଚ ହେଉଥିଲା ପୂର୍ବରୁ, ତ ତାହା ସଞ୍ଚୟ ହୋଇପାରିବ ବୋଲି ବାଚସ୍ପତି କହିଛନ୍ତି। ତ ସେଥିପାଇଁ ସୌରଶକ୍ତି ଚାଳିତ ବିଧାନସଭା ହେବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଏଥର ବିମାନର ମଝି ସିଟ୍ରେ ବସି ଯାତ୍ରା କରିବାକୁ ବାରଣ କରାଯାଇଛି। ସୋମବାର ଡିଜିସିଏ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ବିଭିନ୍ନ ଏୟାରଲାଇନ୍ କମ୍ପାନୀ ସହ କଥା ହେବା ପରେ ଡିଜିସିଏ ଏହା କହିଛି। ଯଦି କେହି ଯାତ୍ରୀ ମଝି ସିଟ୍ ନେବାକୁ ବାଧ୍ୟ କରନ୍ତି, ତେବେ ସେ ମାସ୍କ ଓ ସୁରକ୍ଷା ଉପକରଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଢାଙ୍କି ହେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। ଯେହେତୁ କରୋନା ସଂକ୍ରମଣ ପାଇଁ ସୋସିଆଲ ଡିଷ୍ଟାନ୍ସଟାକୁ ଗୁରୁତ୍ୱ ଦିଆଯାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଆଗୁଆ କରିନିଅନ୍ତୁ ଯାହାକି ଆପଣଙ୍କର ବ୍ୟାଙ୍କରେ କାମ ଅଛି, କାରଣ ଜୁନ୍ ମାସରେ 8 ଦିନ ବ୍ୟାଙ୍କ ରହିବ ବୋଲି ତଥ୍ୟ ରହିଛି। ଯାହାକି ଜୁନ୍ ମାସ 7 ତାରିଖ ରବିବାର ପଡ଼ୁଛି, ଜୁନ୍ ମାସ 13 ତାରିଖ ଦ୍ୱିତୀୟ ଶନିବାର, ଜୁନ୍ ମାସ 14 ତାରିଖ ରବିବାର, ଜୁନ୍ ମାସ 21 ତାରିଖ ରବିବାର, ଜୁନ୍ ମାସ 27 ତାରିଖ ଚତୁର୍ଥ ଶନିବାର, ଜୁନ୍ ମାସ 28 ତାରିଖ ରବିବାର ପଡ଼ୁଛି। ଆଉ ଜୁନ୍ ମାସ 15 ତାରିଖ ରଜ ସଂକ୍ରାନ୍ତି, ଆଉ ଜୁନ୍ ମାସ 23 ତାରିଖ ଶ୍ରୀ ଗୁଣ୍ଡିଚା ପାଇଁ ଛୁଟି ରହିବ ବୋଲି ବ୍ୟାଙ୍କ ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 19ରେ ରାଜ୍ୟସଭା ନିର୍ବାଚନ, ପୂରଣ ହେବ 18 ଆସନ। ସୋମବାର ଏନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିବା ବେଳେ ଜୁନ୍ 19 ତାରିଖରେ ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଆସୁଛି ଏକ ବାତ୍ୟା ନିସାରଗା। ମୁମ୍ବାଇ ଓ ଗୁଜୁରାଟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଜୁନ୍ ମାସ 3 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ମହାରାଷ୍ଟ୍ର, ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, କଷ୍ଟମର କେୟାର କହି ଆକାଉଣ୍ଟରୁ ଉଠେଇ ନେଲେ 9 ଲକ୍ଷ ଟଙ୍କା, ସିମ୍ ସ୍ୱାପିଂ ଠକେଇ ହେଇଛି। ଯାହାକି ଏଇଟା ଗୋଟେ ନୂଆ ଠକେଇ, ମାନେ ଲକଡାଉନ ଯୋଗୁଁ ସାଇବର ଠକେଇ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ତ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ଏଇ ଠକାମିର ଶିକାର ହେଉଛନ୍ତି ଆଉ ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଖାଲି ହେଇଯାଉଛି। ଯାହାକି ସିମ୍ ସ୍ୱାପିଂ କ'ଣ ନା, ଆପଣମାନଙ୍କୁ କଷ୍ଟମର କେୟାର ଭାବରେ କଲ୍ ଆସିବ, ଯାହାକି ଆପଣଙ୍କର ଯେଉଁ ସିମ୍ରେ ଯେଉଁ ଗୋଟେ ନମ୍ବର ଥାଏ, ସେ ନମ୍ବର ମାଗନ୍ତି, ଯାହାଫଳରେ କି ସିମ୍ର ଯାହା ବି ସବୁ ଇନଫର୍ମେସନ୍ ସେମାନେ ନେଇଯାଆନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ପଇସା ଉଠେଇ ନିଅନ୍ତି ସାଇବର ଠକମାନେ। ତ ଯଦି ଆପଣଙ୍କୁ କଷ୍ଟମର କେୟାରରୁ ଏଇଭଳି କଲ୍ ଆସେ ଯେ ଆପଣଙ୍କୁ ମାନେ ଏମିତି କୁହନ୍ତି, ଆପଣଙ୍କର 3G ଅଛି, ଆମେ 4G କରିଦେମୁ କି ଇଣ୍ଟରନେଟ୍ ଭଲ ଚାଲିବ, ଆପଣଙ୍କର ସିମ୍ର ଡିଟେଲ୍ସ କୁହନ୍ତୁ, କିଛି ବି ମାଗନ୍ତି, ତ ଆପଣମାନେ କୌଣସି ବି ଇନଫର୍ମେସନ୍ ତାଙ୍କୁ ପ୍ରୋଭାଇଡ଼ କରନ୍ତୁ ନାହିଁ। କାରଣ ଏଇଭଳି ବହୁତ ସାରା ସାଇବର ଠକେଇ ହେଉଛି, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରୁ ହୁଏତ ପଇସାଟି କଟିଯାଇପାରେ। ତେଣୁ ଏଥିପ୍ରତି ଆପଣମାନେ ସମସ୍ତେ ସାବଧାନ ରୁହନ୍ତୁ ଆଉ ସତର୍କ ନିହାତି ଭାବେ ରୁହନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାରଣ ବହୁତ ସାରା ଲୋକ ଏ ବିଷୟରେ ଜାଣିନାହାନ୍ତି। କାରଣ ଲୋକମାନଙ୍କୁ କଲ୍ ଆସିଲା ବେଳକୁ ସେମାନେ ଭାବୁଛନ୍ତି ବୋଧେ ସତର କଷ୍ଟମର କେୟାର କଲ୍ କରିଛି, ଇନଫର୍ମେସନ୍ ଦେଇ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି ଆଉ ସେମାନଙ୍କର ଯେଉଁ ପରିଶ୍ରମ କରିକି ଯେଉଁ ଅର୍ଜିତ ଧନ ପୁରା ଗାୟବ। ତେଣୁ ନିହାତି ଭାବେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। 16 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାରେ ସାମିଲ ହେଲା ଓଡ଼ିଶା।
ଯାହାକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଓଡ଼ିଶା ସାମିଲ ହୋଇଯାଇଛି। ଆପଣମାନେ ଏବେ ଯେକୌଣସି ସ୍ଥାନରୁ ଯାଇକି ଆପଣଙ୍କ ରାସନ କାର୍ଡ଼ ଦେଖେଇକି ରାସନ ପାଇପାରିବେ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲାରେ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ। 30 ଦିନ ମଧ୍ୟରେ ସଂକ୍ରମଣ ବଢ଼ିବା ନେଇ ସରକାରଙ୍କ ଆଶଙ୍କା। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ବାହାର ରାଜ୍ୟରୁ ଆସିଛନ୍ତି 95% ବ୍ୟକ୍ତି। ତେଣୁ ବାହାର ରାଜ୍ୟରୁ ବହୁତ ସାରା ଲୋକ ଓଡ଼ିଶାକୁ ଆସିଛନ୍ତି। ତେଣୁ ହୁଏତ ଏଇ ଜୁନ୍ ମାସରେ କରୋନା ସଂଖ୍ୟା ବଢ଼ିପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ଜୁନ୍ ମାସରେ କାଳିଆ ଯୋଜନାର ପଇସା ମିଳିବ ବୋଲି ସୂଚନା ରହିଛି। ତ ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ପଇସା ପାଇନାହାନ୍ତି, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତି ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ମଧ୍ୟ ମିଳିବ। ତ ଟୋଟାଲ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଏ ପଇସାଟି ମିଳିବ। ଯେଉଁମାନଙ୍କର ବ୍ୟାଙ୍କ ଡିଟେଲ୍ସ, ଆଧାର ଡିଟେଲ୍ସ, ସବୁ ଡକୁମେଣ୍ଟ ଡିଟେଲ୍ସ ଠିକ୍ ଅଛି, ସେମାନଙ୍କୁ ଏ ପଇସାଟି ମିଳିଯିବ। ତ ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।